ପ୍ରଭାରୀ ମହୋଦୟ, ଆଦରଣୀୟ ସଭାପତି ମହୋଦୟ, ଆଦରଣୀୟ ସମୀର ବାବୁ, ସମସ୍ତ ମଞ୍ଚାସୀନ ସହକର୍ମୀଗଣ, ଆପଣମାନେ ସମସ୍ତେ ଯାହାଙ୍କୁ ଶୁଣିବା ପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ତରଫରୁ ଏହି ସଭା ଆହୁତ କରାଯାଇଛି। ଏଇ ଯେ ଆଜି ଆମେ ସମସ୍ତେ ଏକାଠି ହେଇଛୁ, କେନ୍ଦ୍ରୀୟ ବିଜେପିର ନିର୍ଦ୍ଦେଶ କ୍ରମେ 2024 ଠାରୁ 2029 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଯୋଉଟା ତୃତୀୟ ଥର ପାଇଁ ନିଶ୍ଚିତ ଭାବରେ ଆସିବ, କେମିତି କାମ କରିବ ସେଇ ବିଷୟରେ ଷ୍ଟେକ୍ ହୋଲ୍ଡର କନସଲଟେସନ। ମୁଁ ଭାବୁଛି 140 କୋଟି ଲୋକ ଆମ ଦେଶରେ, ଏଇଟା ଷ୍ଟେକ୍ ହୋଲ୍ଡର କନସଲଟେସନର ଅଦ୍ଭୁତ ଉଦାହରଣ ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। This is a party with a difference. 140 କୋଟି ଲୋକଙ୍କର ମତାମତ ନେଇକି ବିଜେପି ମ୍ୟାନିଫେଷ୍ଟୋ ତିଆରି କରାଯିବ। ମୁଁ ଭାବୁଛି ଏଇଟା ବହୁତ ବଡ଼ କଥା ହେବାକୁ ଯାଉଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ମୁଁ କହିବି ଯେ ପ୍ରବନ୍ଧନ ଦିଶାରେ ଏଇଟା ଉଦାହରଣ। ମୁଁ ଭୁବନେଶ୍ୱର ସାଂସଦ, 7ଟି ବିଧାନସଭା। ଆଦରଣୀୟ ସଭାପତି ଏ ସଭା ପୂର୍ବରୁ ମୋତେ ନିର୍ଦ୍ଦେଶ ଦଉଥିଲେ ଯେ ଗାଡ଼ି ଯିବ ଆଉ ପ୍ରତ୍ୟେକ ବିଧାନସଭାରେ ଯେମିତି ଆପଣ ଦେଖିବେ ଯେ ଲୋକମାନେ ତାଙ୍କର ମତାମତ ଦେବେ। ଏଇଟା ବହୁତ ବଡ଼ କଥା। ମୁଁ ତାଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଯେମିତି ଆମ ଦଳ କହୁଛି ସେମିତି କାମ କରାଯିବ। ମୋର ସଂସଦୀୟ କ୍ଷେତ୍ରରେ 21ଟା ସଂସଦୀୟ କ୍ଷେତ୍ର, 147ଟା ବିଧାନସଭା କ୍ଷେତ୍ରରେ ଏ କାର୍ଯ୍ୟଟା 16 ମାର୍ଚ୍ଚ ସୁଦ୍ଧା ହେବ। ୟା ମାନେ ହେଲା କାଲିଠାରୁ ଆମ ହାତରେ 43 ଦିନ ଅଛି। ଆଉ ଏଇଟା ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ। ଆପଣମାନେ ସମସ୍ତେ ଆଜି ମତାମତ ଦେବେ। ସେ ଦିଗରେ, ସେ ପରିପ୍ରେକ୍ଷୀରେ କେବଳ ଦି ଧାଡ଼ି କହିବାକୁ ଚାହିଁବି। ଆପଣମାନେ ସମସ୍ତେ ଅଭିଜ୍ଞ ଲୋକ, ଶିକ୍ଷିତ ଲୋକ, ପ୍ରବୁଦ୍ଧ ଲୋକ, ଆପଣ ସମସ୍ତଙ୍କ ଠାରୁ ଆମେ ମତାମତ ଚାହୁଁଛୁ। ଦି ଧାଡ଼ି କେବଳ କହିବି ଯେ ଆମର ମାଇକ୍ରୋ ଗୋଲ କ'ଣ। ବାରମ୍ବାର ପ୍ରଧାନମନ୍ତ୍ରୀ ଜୀ ଏ 10 ବର୍ଷ ଭିତରେ କହିଛନ୍ତି, ବିଗତ 3-4 ମାସ ଭିତରେ ନିଶ୍ଚିତ ଭାବରେ ବାରମ୍ବାର ଲୋକସଭାରେ ଆଉ ଲୋକସଭା ବାହାରେ କହିଛନ୍ତି ଯେ ଆମକୁ 2047 ସୁଦ୍ଧା ଆମ ଦେଶକୁ ବିକଶିତ ଦେଶର ତାଲିକାରେ ଅନ୍ତର୍ଭୁକ୍ତ କରାଇବାର ଅଛି। ଆଉ ଏ ଦିଗରେ ସମସ୍ତଙ୍କର ଦାୟିତ୍ୱ ରହିଛି, ଅଧିକାର ବି ଅଛି, ଦାୟିତ୍ୱ ବି ଅଛି। ସେଥିପାଇଁ ସେ ବିଷୟରେ ସେଇ ଲକ୍ଷ୍ୟକୁ ଆଖି ଆଗରେ ରଖିକି କୋଉ କୋଉ ସବୁ କାର୍ଯ୍ୟକ୍ରମ ହେବା କଥା, ଏଇଟା ହେଉଛି ପ୍ରଥମ କଥା। ମତେ ଲାଗୁଛି ଯେ ଆମେ ସମସ୍ତେ ଏ ବିଷୟରେ ସମୀକ୍ଷା କରିବା ଦରକାର, ବିଶ୍ଳେଷଣ କରିବା ଦରକାର ଆଉ ମତାମତ ଦେବା ଦରକାର। ନମ୍ବର 2, ସେ ବାରମ୍ବାର କୁହନ୍ତି ଯେ ଏ ଦେଶଟା ସମସ୍ତଙ୍କର ଦେଶ, ସବୁ ବର୍ଗର ଲୋକଙ୍କର ଦେଶ। କିସାନ, ଗରିବ, ଯୁବକ और महिला, ये ଚାରିଟା ସ୍ତମ୍ଭ ବିଷୟରେ କୁହନ୍ତି। ତ ଇଏ ଚାରିଟା ସ୍ତମ୍ଭ ଏଇ ଶାସନ, ଏଇ କେନ୍ଦ୍ର ସରକାରଙ୍କ ଠାରୁ କଣ ସବୁ ଅପେକ୍ଷା ରଖିବେ, ଏ ଦିଗରେ ଆମକୁ ଚିନ୍ତା କରିବାର ଅଛି। ମୋ ମତରେ ମହିଳାମାନେ ହେଉଛନ୍ତି ଅଧା ଲୋକ ସଂଖ୍ୟାର ଅଧା, 140 କୋଟି ଲୋକ ଭିତରୁ ଅଧା ହେଉଛନ୍ତି ମହିଳା। Women hold half the sky. ତାଙ୍କୁ ନିଶ୍ଚିତ ଭାବରେ ମତେ ଲାଗୁଛି ପ୍ରଡକ୍ଟିଭ ଏମ୍ପ୍ଲୟମେଣ୍ଟରେ ଆମକୁ ଲଗେଇବାକୁ ପଡ଼ିବ। ଗାଁ ଗାଁରେ, ସହରାଞ୍ଚଳରେ ମୁଁ ଦେଖୁଛି ଦିନ ସାରା କିଛି କାମ ନାହିଁ। And I think all of those women want some kind of employment. ଏଇ ଦିଗରେ ସଜେସନ ଦେବା ଦରକାର ରାଜ୍ୟ କେନ୍ଦ୍ର ସରକାରଙ୍କୁ। ମୋଦିଜୀଙ୍କର ସରକାର ଯେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଣିଛନ୍ତି, ଟ୍ରିପଲ ତଲାକ ବିଲ୍ କରେଇଛନ୍ତି, ଆଉ ଆପଣ ଜାଣିଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ 8 କୋଟି ମହିଳା, ବର୍ତ୍ତମାନ ଆମର 8 କୋଟି ପାଖାପାଖି, 8 କୋଟି ମହିଳା ପାଖାପାଖି 42 ଲକ୍ଷ SHGରେ ଅଛନ୍ତି। ତ ମୁଁ ଭାବୁଛି ସେ ଦିଗରେ ମତାମତ ଆସିବା ଦରକାର। ଯୁବମାନଙ୍କର ବି ରୋଜଗାର ଦରକାର। ଆମକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ବହୁତ ଆଗକୁ ଯିବାର ଅଛି। ଆମକୁ ଜେନେଟିକ ଇଞ୍ଜିନିୟରିଂରେ ବହୁତ ଆଗକୁ ଯିବାର ଅଛି, ଯୋଉଟାକି ଆମକୁ ନେକ୍ସଟ ଷ୍ଟେପ୍ ଅଫ ଡେଭଲପମେଣ୍ଟ, ଯୋଉଟାକି ଆମେ ଅନ୍ୟ ଦେଶରେ ଦେଖୁଛୁ, ସେ ସବୁ ଏରିଆଜରେ ଆମକୁ ରୋବୋଟିକ୍ସ ଦିଗରେ ଆମକୁ ବହୁତ ଆଗକୁ ଯିବାର ଅଛି। ଆମେ ବହୁତ ପଛରେ ଅଛୁ if we compare ourselves with other countries. ତ ମୁଁ ଭାବୁଛି ବିଭିନ୍ନ ଦିଗରେ ସମସ୍ତଙ୍କର ସଜେସନ ଆସୁ। ଡବଲିଂ ଫାର୍ମର୍ସ ଇନକମ୍, ଏ ଦିଗରେ ପ୍ରଧାନମନ୍ତ୍ରୀଙ୍କର ସରକାର ବହୁତ କାମ କରିଛନ୍ତି। ଆଗାମୀ ଦିନରେ କ'ଣ କାମ କରିବେ ଏ ଦିଗରେ ଚିନ୍ତା କରିବାର ଅଛି। ଆମକୁ ମାଇକ୍ରୋ ଆଣ୍ଡ ମ୍ୟାକ୍ରୋ ଏ ଦିଟା ଗୋଲକୁ ନେଇକି ଚାଲିବାର ଅଛି। ମୁଁ ଭାବୁଛି ଆମେ ସମସ୍ତଙ୍କ ଠାରୁ ଆଶା କରିବା ଯେ ସମସ୍ତେ ନିଜର ମତାମତ ଦେବେ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର again is a government with a difference. It aims at holistic development of all sections of society. ତ ମୁଁ ଭାବୁଛି ଶାରୀରିକ ଦୃଷ୍ଟିରୁ ଭିନ୍ନକ୍ଷମ ଲୋକ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ବି କାମ କରିବାର ଅଛି। ଯେଉଁମାନେ ବଡ଼ ବଡ଼ ଆପାର୍ଟମେଣ୍ଟର ହାଇ ରାଇଜ୍ ବିଲ୍ଡିଂସରେ ରହୁଛନ୍ତି, ତାଙ୍କ ପାଇଁ ବି କାମ କରିବାର ଅଛି। ବିଭିନ୍ନ ବର୍ଗର ଲୋକଙ୍କ ପାଇଁ କାମ ହଉ।
जी हाँ जी, नमस्ते।
ସମସ୍ତଙ୍କର ହିଁ ସରକାରଙ୍କ ଠାରୁ ବହୁତ ଆଶା, ବହୁତ ଅପେକ୍ଷା ରହିଛି।
कैसे?
ତ ମୁଁ ଭାବୁଛି ଏଇଟା ଏଇଥିରେ ଏତିକି କଥା କହିକି ମୁଁ ବକ୍ତବ୍ୟ ଶେଷ କରିବି।
बस एक लॉन्च कर रहे हैं वो आज यहाँ मैनिफेस्टो, इसमें Odisha Bhubaneswar में।
And let us give the best elections to state BJP.
आप दिल्ली में हैं?
State BJP will forward to Kendriya BJP, and then the manifesto of BJP will be shaped.
अच्छा, तो अब ये लॉन्च कर रहे हैं, फिर मैं आपको फ़ोन करता हूँ। ठीक है।
Thank you so much.